ଭିଜିଲାନ୍ସ ହାତରେ ଏଏସ୍ଆଇ। ଜଗତସିଂହପୁରରେ ପୋଲିସ କର୍ମଚାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ପୋଲିସ କର୍ମଚାରୀଙ୍କ ବାସଭବନ ସମେତ ଚାରୋଟି ସ୍ଥାନରେ ଚଢ଼ାଉ କରିଛନ୍ତି। ତେବେ ସମ୍ପୃକ୍ତ ପୋଲିସ କର୍ମଚାରୀ ଜଣକ ହେଲେ ଏଏସ୍ଆଇ ରବୀନ୍ଦ୍ରନାଥ ସେନାପତି। ସେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କୋର୍ଟରେ କାର୍ଯ୍ୟରତ ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳୁ ଭିଜିଲାନ୍ସର ଚାରୋଟି ଟିମ୍ ରବୀନ୍ଦ୍ରଙ୍କ ଜଗତସିଂହପୁର ସଦରସ୍ଥିତ ସିପି ପଣ୍ଡାସାହି ବାସଭବନ, ଏରସମାଗଡ଼ ବିଶନପୁରସ୍ଥିତ ପୈତୃକ ବାସଭବନ, ଭୁବନେଶ୍ୱର ହଂସପାଳସ୍ଥିତ ଫ୍ଲାଟ ଓ କାର୍ଯ୍ୟରତ ଥିବା ତିର୍ତ୍ତୋଲ କୋର୍ଟ କାର୍ଯ୍ୟାଳୟଠାରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ ଚଢ଼ାଉର ପ୍ରକ୍ରିୟା ଜାରି ରହିଥିବା ହେତୁ ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ ସ୍ପଷ୍ଟ ହୋଇନଥିବା କହିଛନ୍ତି ଭିଜିଲାନ୍ସ ଅଧିକାରୀ।
ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ରବୀନ୍ଦ୍ରନାଥ ସେନାପତି ଏଏସ୍ଆଇ ତିର୍ତ୍ତୋଲ କୋର୍ଟରେ କାମ କରୁଛନ୍ତି। ତାଙ୍କ ଘର ଆଜି ସକାଳୁ ଆମେ ଏଠି ରେଡ଼୍ କରୁଛୁ। ଏ ସଂକ୍ରାନ୍ତରେ ଭୁବନେଶ୍ୱରରେ ସୁରେଖା ବାଟିକା ହଂସପାଳରେ ତାଙ୍କର ଗୋଟେ ଆପାର୍ଟମେଣ୍ଟ ଅଛି, ତାଙ୍କର ପୈତୃକ ଘର ଓ ତାଙ୍କର ଏଇ ଯେଉଁ ଜଗତସିଂହପୁର ବାସଭବନ, ଚାରିଟା ଜାଗାରେ ଆଜି ସକାଳୁ ରେଡ଼୍ ହେଇଛି।
ଏରସମାରେ ବି ଚଢ଼ାଉ କରାହେଇଛି।
ଏରସମାରେ ବି ଚଢ଼ାଉ ଚାଲିଛି।
କ'ଣ ସାର୍ ମିଳିଛି କିଛି ତଥ୍ୟ, କାଗଜପତ୍ର?
ଏପର୍ଯ୍ୟନ୍ତ ତାଙ୍କର ଆମେ ଗୋଟେ ଫ୍ଲାଟ୍ ପାଇଛୁ, ଏଇ ଜଗତସିଂହପୁରରେ ଦୁଇ ମହଲା ଘର ପାଇଛୁ। ଆଉ ତାଙ୍କର ଜମି ବାଡ଼ି କାଗଜ ସବୁ ସ୍କ୍ରୁଟିନି ଚାଲିଛି। ସନ୍ଧ୍ୟାବେଳେ ସବୁ ଜଣାପଡ଼ିବ। ବ୍ୟାଙ୍କ ପାସବୁକ୍ ସବୁ ପାଇଛୁ।
କେତେ ଖଣ୍ଡେ ପାସବୁକ୍ ମିଳିଛି ସାର୍?
ପାସବୁକ୍ ଅଛି, ଚାରି ପାଞ୍ଚଟା ବ୍ୟାଙ୍କ ଆକାଉଣ୍ଟ ପାଇଛୁ, ତାଙ୍କ ପୁଅର ଆକାଉଣ୍ଟ ପାଇଛୁ, ତାଙ୍କ ଝିଅର ଆକାଉଣ୍ଟ ପାଇଛୁ, ଇନ୍ସୁରାନ୍ସ ପାଇଛୁ।
ଲକର?
ଲକର ବି ଅଛି ତାଙ୍କର।
ଗହଣା ଗଣ୍ଠି, ସୁନା ଗହଣା?
ଲକର ଖୋଲିଲା ପରେ ସୁନା ଗହଣା ସବୁ ଜଣାପଡ଼ିବ।
ଏଇ ଯୋଉ ଘରର ଆନୁମାନିକ ମୂଲ୍ୟ କେତେ ହେବ, କିଛି ଜଣାପଡ଼ୁଛି?
ଘରର ଆନୁମାନିକ ମୂଲ୍ୟ 40 ଲାଖ ଉପରେ ଅଛି।
ଭୁବନେଶ୍ୱର ଆପାର୍ଟମେଣ୍ଟ?
ଭୁବନେଶ୍ୱର ଆପାର୍ଟମେଣ୍ଟ ବି ତାର ଡକୁମେଣ୍ଟ ଆମେ ପାଇନୁ, କେତେ ଟଙ୍କାରେ କିଣିଛନ୍ତି ଜଣାପଡ଼ିବ।
କୋର୍ଟରେ ସାର୍, କୋର୍ଟ ସରକାରୀ କାର୍ଯ୍ୟାଳୟରେ?
କୋର୍ଟରେ, ସରକାରୀ କାର୍ଯ୍ୟାଳୟରେ କିଛି ସେ ତ କୋର୍ଟ ଟାଇମ୍ ହେଇନି, ଅଛନ୍ତି ଲୋକ, ଦେଖିବେ।
ଖୋଲିଲା ପରେ।
ହଁ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।